ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମହାଦୁର୍ନୀତି। ହସ୍ପିଟାଲରେ କାନ୍ଦିବା ସହିତ କାରରୁ ଖସି ପଡ଼ିଲେ କାରନାମାର queen Arpita Mukherjee. Bank account seize ସହିତ ତିନିଟି କମ୍ପାନୀ ଏବଂ 10ଟି ଆପାର୍ଟମେଣ୍ଟରେ ଚଢ଼ାଉ ଜାରି। ପାର୍ଥ ଚାଟାର୍ଜୀଙ୍କ ଆଉ ତିନି ଜଣ ମହିଳା ବନ୍ଧୁଙ୍କୁ ଇଡିର ନୋଟିସ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପଶବ୍ଦ ବ୍ୟବହାର ପ୍ରସଙ୍ଗ, ପତ୍ର ଲେଖି ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଲେ ଲୋକସଭାର ବିରୋଧୀ ଦଳ ନେତା। ସେପଟେ କିନ୍ତୁ ସୋନିଆଙ୍କ ଟାର୍ଗେଟରେ ବିଜେପିର ପ୍ରତିବାଦ, କଂଗ୍ରେସ ବି କଲା କାଉଣ୍ଟର। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଝିଅ ବିରୋଧରେ ବାର ଲାଇସେନ୍ସ ଅଭିଯୋଗ। କଂଗ୍ରେସ ନେତା ଜୟରାମ ରମେଶ, ପବନ ଖେରା ଏବଂ ନେଟା ଡିସୁଜାଙ୍କୁ ଦିଲ୍ଲୀ ହାଇକୋର୍ଟରୁ ନୋଟିସ୍। 24 ଘଣ୍ଟା ମଧ୍ୟରେ ଟ୍ୱିଟ୍, ରିଟ୍ୱିଟ୍ ଏବଂ ଭିଡିଓ ଡିଲିଟ୍ କରିବା ପାଇଁ ନିର୍ଦ୍ଦେଶ। ଗୁଜରାଟ ଗାନ୍ଧୀନଗରରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ବୁଲିୟନ ଏକ୍ସଚେଞ୍ଜ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏନ୍ଏସ୍ଇ ଏବଂ ସିଙ୍ଗାପୁର ଷ୍ଟକ୍ ଏକ୍ସଚେଞ୍ଜ ସହିତ ହେଲା ସଂଯୋଗ। ଏବେ ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ସ୍ଥିର କରିବାରେ ଭାରତର ରହିବ ପ୍ରଭାବ। ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ ହେଲେ 56 ଜଣ ଯୋଗ୍ୟ ସୁନା ବ୍ୟବସାୟୀ। ଜମ୍ମୁ କାଶ୍ମୀରରେ ବନ୍ୟା ବିଭୀଷିକା। ବାହ୍ୟ ଜଗତରୁ ବିଚ୍ଛିନ୍ନ ଚକୱାଲି ଏବଂ ଅବଦୁଲ୍ଲନ ଗାଁ। ରାସ୍ତାଘାଟ ଧୋଇ ହୋଇଯିବା ସହିତ ନଦୀରେ ଭାସିଲା ଟ୍ରାନ୍ସଫର୍ମର। କୋଟି କୋଟି ଟଙ୍କାର କ୍ଷୟକ୍ଷତି ଆକଳନ। ତାଇୱାନ ବିବାଦକୁ ନେଇ ଚୀନର ସତର୍କ ବାଣୀ। ନିଆଁ ସହିତ ନ ଖେଳିବା ପାଇଁ ବିଡେନଙ୍କୁ ଚେତାବନୀ। ଫୋନରେ ସତର୍କ କରାଇଲେ ସି ଜିନପିଙ୍ଗ। ବିଡେନ ଜିନପିଙ୍ଗଙ୍କ ଭର୍ଚୁଆଲ ଆଲୋଚନା ନେଇ ଚର୍ଚ୍ଚା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବର୍ମିଂହମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦ୍ଘାଟିତ। ଭାରତର ପ୍ରତିନିଧିତ୍ୱ କଲେ ମହିଳା ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଏବଂ ପୁରୁଷ ହକି ଦଳ କ୍ୟାପ୍ଟେନ୍ ମନପ୍ରୀତ ସିଂ। ପ୍ରଥମ ଦିନରେ ଭାରତୀୟ ମହିଳା ହକି ଦଳ ଏବଂ ପିଭି ସିନ୍ଧୁ ଜିତିଲେ। ଅଷ୍ଟ୍ରେଲିଆଠାରୁ ହାରିଲା ଭାରତୀୟ ମହିଳା କ୍ରିକେଟ ଟିମ୍।